ପ୍ରଶାନ୍ତଙ୍କ ପ୍ରଶଂସା ଏବେ ଘରେ ଘରେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ବଛାଳ ପଞ୍ଚାୟତରେ ଚାଲିଛି ଏବେ ପ୍ରଶାନ୍ତ ମୁଦୁଲିଙ୍କ ଦବଦବା। ଏପରିକି କଂଗ୍ରେସର କର୍ମୀମାନେ ପ୍ରଶାନ୍ତ ମୁଦୁଲିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଏବେ ବିଜେଡି ଦଳରେ ଯୋଗ ଦେଉଛନ୍ତି।
ପ୍ରଶାନ୍ତ ଭାଇ ଆମର ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁପ୍ରାଣିତ ହୋଇ ସବୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଏଠାରେ କରିଛନ୍ତି। ଏଠାରେ ଆମର ପାନୀୟ ଜଳର ଅଭାବ ନାହିଁ। 5Tରେ ଶିକ୍ଷାର ସୁପ୍ରଚାର ହେଉଛି। ରାସ୍ତାଘାଟ, ଗୋଟେ ବିଧବା ଭତ୍ତା ହେଉ କି ବାର୍ଦ୍ଧକ୍ୟ ଭତ୍ତା ହେଉ, କୌଣସି ଲୋକ ଏମିତି ନାହାନ୍ତି ଯାହା ପାଖରେ ପହଞ୍ଚିନି। ରାସନ କାର୍ଡ଼ ସମସ୍ତ ସୁଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି। କୌଣସି ପ୍ରକାର ଅସୁବିଧା, ଯେଉଁ ଆମର ଯେଉଁ କାର୍ଡ଼ଟା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରାୟ ସମସ୍ତେ ଘରେ ଘରେ ପାଇଛନ୍ତି। ଏଠାରେ ପ୍ରଶାନ୍ତ ଭାଇଙ୍କ ନେତୃତ୍ୱକୁ ଡରି ବିରୋଧୀ ଦଳ ଏଠାରେ ନାହାନ୍ତି।
ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚଳିତ ସାଧାରଣ ନିର୍ବାଚନରେ ଏହି ଆସନରୁ ଦୁଇଥର ପାଇଁ ବିଜେଡି ଦଳରୁ ପ୍ରଶାନ୍ତ ମୁଦୁଲି ପ୍ରାର୍ଥୀ ହୋଇଛନ୍ତି। 24 ବର୍ଷର ନବୀନ ସରକାରଙ୍କର ଶାସନ ସମୟରେ ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶମୂଳକ କାର୍ଯ୍ୟ କରାଯାଇଛି।
ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ବିଗତ ଦିନରେ କାମ କରିଛୁ, ଭତ୍ତାଟେ ହେଉ ବା ରାସନ କାର୍ଡ଼ ହେଉ, ଯେଉଁମାନେ ସାଧାରଣ ମେଡ଼ିକାଲ କେସ୍ ହେଉ ବା ଥାନା କୋର୍ଟ କଚେରୀ କିଛି ବି ହେଉ, ଏଇମାନେ ହିଁ ଲୋକମାନଙ୍କ ସହିତ ଥାଆନ୍ତି, ଯେଉଁମାନେ ଆଜି ପଞ୍ଚାୟତରେ ବୁଲୁଛନ୍ତି ଲୋକମାନଙ୍କ ପାଇଁ।
ନବୀନ ସରକାରଙ୍କ ଶାସନ ସମୟରେ ଗାଁକୁ ରାସ୍ତା, ଘରକୁ ଘର ପାନୀୟ ଜଳ ଯୋଗାଣ, ଲକ୍ଷ୍ମୀ ବସ୍ ଯୋଜନା, ଭତ୍ତା, ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ 2024ରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଶାନ୍ତ ମୁଦୁଲିଙ୍କୁ ଜିତାଇବା ପାଇଁ ନାଉଗାଁ ବ୍ଲକର ବଛାଳ ପଞ୍ଚାୟତରେ କର୍ମୀମାନେ ଏକାଠି ହୋଇଛନ୍ତି।
ଆଉ ଦେଖନ୍ତୁ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ସେଇ ପ୍ରଶାନ୍ତ ଭାଇଙ୍କ ପାଇଁ ଆଉ ରାଜଶ୍ରୀ ଅପାଙ୍କ ପାଇଁ, ଆଉ ବିଶେଷ କରି ଆମର ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ଆମ ପଞ୍ଚାୟତର ପ୍ରତ୍ୟେକ ଜାଗା ଦେଖନ୍ତୁ, ସଡ଼କ ହେଉ ଆଉ ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଅଛି, 5T school, ମନ୍ଦିର, ଆମର ଯାହା କିଛି ଅଛି ଲୋକଙ୍କର ସବୁ ସଫଳ ହେଉଛି।
ଭାବରେ ଦେଖନ୍ତୁ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମ ଗାଁରେ ରାସ୍ତାଘାଟରୁ ସବୁ ସୁବିଧା କରିଛନ୍ତି ପ୍ରଶାନ୍ତ ଭାଇ।
ତେବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଜଗତସିଂହପୁର ବିଧାନସଭା ଆସନରେ ପ୍ରଶାନ୍ତ ମୁଦୁଲି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।